ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ମାଇ CHC କ୍ଲାସ୍ର ଆଉ ଏକ କ୍ଲାସ୍ରେ ପିଲେ। ତ ଆଜିର ଏ କ୍ଲାସ୍ ପିଲେ ବହୁତ ଇଣ୍ଟରେଷ୍ଟିଂ ରହିବ ପିଲେ, ବହୁତ ମଜାଳିଆ ରହିବ। ପିଲାମାନେ, ତମେ ନିଶ୍ଚିନ୍ତ ଭଲରେ ଥିବ ସମସ୍ତେ, ଦେହ ପା ବି ଠିକ୍ଠାକ୍ ଥିବ, କ୍ଲାସ୍ ବି ରେଗୁଲାର ଆଟେଣ୍ଡ କରୁଥିବ। ଆଉ ପିଲେ, ଆଉ ଅଳ୍ପ ଦିନ ରହିଲା ତୁମର ପରୀକ୍ଷା ପିଲେ, କାଉନସିଲ୍ ପରୀକ୍ଷା, ବୋର୍ଡ଼ ପରୀକ୍ଷା। ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ପ୍ରାୟ 4 ତାରିଖ କି 3 ତାରିଖରୁ ଷ୍ଟାର୍ଟ ହେଇଯିବ ପିଲେ। ଯେଉଁ ସୂତ୍ରରୁ ପ୍ରକାଶ ପାଇଛି ବା କିଛି ଖବର ପାଇଛି ତୁମର ବିଶେଷ ସୂତ୍ରରୁ, 3 ତାରିଖ କିମ୍ବା 4 ତାରିଖରୁ ତୁମର ଷ୍ଟାର୍ଟ ହେଇଯିବ। ସାଇନ୍ସ ପିଲାଙ୍କର ଗୋଟେ ଦିନ ପଛରେ, ମାନେ ଆଗେ ତୁମର ପଛରେ ରହିବ, ସାଇନ୍ସ ପିଲାଙ୍କର ଆଗରେ ରହିବ ପିଲେ। ଏଇଭଳି କିଛି ହେବ ତୁମର ଟାଇମ୍ ଟେବୁଲଟା। ତ ପିଲେ, ତ ସେଥିପାଇଁ ଆମକୁ ଟିକେ ଅଧିକରୁ ଅଧିକ କ୍ଲାସ୍ କରିବାକୁ ପଡ଼ିବ, ଅଧିକରୁ ଅଧିକ ଟିକେ ମେହନତ କରିବାକୁ ପଡ଼ିବ ପିଲେ, ଅଧିକରୁ ଅଧିକ ତୁମକୁ ପରିଶ୍ରମ କରିବାକୁ ପଡ଼ିବ, ରାତିରୁ ଟିକେ ଉଠିକି ପିଲେ ପଢ଼ିବାକୁ ପଡ଼ିବ। ତ ପିଲେ, କାଲି ବହୁତ ପିଲା କହୁଥିଲେ କି ସାର୍, ହିଷ୍ଟ୍ରିର କ୍ଲାସ୍ ଆଣନ୍ତୁ, ହିଷ୍ଟ୍ରିର କୋଶ୍ଚିନ୍ ଆଣନ୍ତୁ। ପିଲେ, ମୁଁ କହିଛି ହିଷ୍ଟ୍ରିର ଯେଉଁ ଅନୁସାରେ କ୍ଲାସ୍ ହେବା କଥା ହେବ। ହିଷ୍ଟ୍ରି କ୍ଲାସ୍ ରେଗୁଲାର ତ ହେଉନି ପିଲେ, ସପ୍ତାହକୁ 4 ଦିନ ତ ମୁଁ କହିଥିଲି ହିଷ୍ଟ୍ରି କ୍ଲାସ୍ ହେବ। ତ ହିଷ୍ଟ୍ରି କ୍ଲାସ୍ ହେଉଛି, ଇକୋନୋମିକ୍ସ କ୍ଲାସ୍ ହେଉଛି। ଯଦି ବି ଅଧିକ ପିଲେ କମେଣ୍ଟ କରୁଛ, ତ ହିଷ୍ଟ୍ରି ମୁଁ ଟ୍ରାଏ କରୁଛି ସବୁଦିନ କିମ୍ବା ସପ୍ତାହକୁ ନିହାତି 5-6 ଦିନ କ୍ଲାସ୍ ଆଣିବାକୁ। ଯଦି ପିଲେ କମେଣ୍ଟ କରିବ କି ସାର୍, ହିଷ୍ଟ୍ରିର କ୍ଲାସ୍ ରେଗୁଲାର କି 5 ଦିନ କି 6 ଦିନ ସପ୍ତାହକୁ ଆଣନ୍ତୁ କି ସପ୍ତାହକୁ 7-8ଟା କ୍ଲାସ୍ କରନ୍ତୁ, ତାହେଲେ ମୁଁ କରିବି। ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି ପିଲେ, ଯେମିତି କହିବ ମୁଁ ସେମିତି କ୍ଲାସ୍ କରିବି ପିଲେ। ଓକେ, ତ ପିଲେ, ଯଦି ଚ୍ୟାନେଲକୁ ନୂଆ ଆସୁଛ ତାହେଲେ ସବସ୍କ୍ରାଇବ୍ କରିନେବ ଏବଂ ଡେଲି କ୍ଲାସ୍ ଆଟେଣ୍ଡ କର। ଡେଲି ଲାଇଭ୍ କ୍ଲାସ୍ 4ଟାରୁ ଷ୍ଟାର୍ଟ ହେଉଛି ପିଲେ, ତୁମେ ଆଟେଣ୍ଡ କରିବ 4ଟାରୁ 7ଟା, 7:30। ଏବେ 7:30 ହେଇଗଲାଣି ପିଲେ, ଟାଇମ୍ ବଢ଼ିଗଲାଣି ପିଲେ କ୍ଲାସେସ୍ର। ତ ଆଟେଣ୍ଡ କର ପିଲେ। ଆଉ ଟିକେ ସପୋର୍ଟର ଦରକାର, ତୁମମାନଙ୍କ ସପୋର୍ଟ ମୋର ଦରକାର ପିଲେ। ତୁମକୁ 4 ଘଣ୍ଟା 5 ଘଣ୍ଟା ଅନଲାଇନ୍ରେ ପଢ଼ଉଛି, ତା ବଦଳରେ କିଛି ତ ମୋର ଦରକାର ନା ପିଲେ। ତୁମମାନେ ଚାହିଁବ ଯଦି ସବୁ କିଛି ହେଇପାରିବ, ଏଭ୍ରିଥିଙ୍ଗ is possible ତୁମମାନଙ୍କ ଉପରେ ପିଲେ, କାହିଁକିନା ମୋ ଷ୍ଟୁଡେଣ୍ଟସ୍ ହିଁ ମୋର ସବୁ କିଛି ପିଲେ। ତ ତୁମମାନେ ଚାହିଁଲେ ପିଲେ ମୋତେ ଟିକେ ଭଲ କରି ସପୋର୍ଟ ମିଳିପାରିବ, ବହୁତ ପିଲା ଆସିପାରିବେ, ଜଏନ୍ ବି ହେଇପାରିବେ ଆମ ଏ କ'ଣ ୟୁଟ୍ୟୁବରେ ଆମ କ୍ଲାସେସ୍ରେ ପିଲେ, ସବସ୍କ୍ରାଇବ୍ ବି ଟିକେ ବଢ଼ିବ ପିଲେ। ତ ଯେଉଁମାନେ କି ଚାହୁଁଛ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେବା ପାଇଁ, ତ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତ ପିଲେ, ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର ଏ କ୍ଲାସ୍ରେ ପିଲେ ମହାବୀରଙ୍କ ଉପରେ ଗୋଟେ ଲଙ୍ଗ କୋଶ୍ଚିନ୍। ସବୁ ପିଲା କହୁଥିଲେ କି ସାର୍ ଇତିହାସର। ପିଲା ଦେଖ, ରାତିରେ ତୁମର ଭିଡ଼ିଓଟି ରେକର୍ଡ଼ିଂ କରୁଛି କ୍ଲାସ୍ରେ। ଓକେ, ତ ଜାଣିପାରୁଥିବେ ତୁମ ପାଇଁ ମୁଁ କେତେ ପରିଶ୍ରମ କରୁଛି ପିଲେ। ତୁମେ ବି ସେମିତି ପରିଶ୍ରମ କର, ମୁଁ ତୁମ ପାଇଁ ଯେମିତି ପରିଶ୍ରମ କରୁଛି ପିଲେ। ତ ପିଲେ, ଯେଉଁ ମହାବୀର ବର୍ଦ୍ଧମାନଙ୍କର ଜୀବନୀ ଓ ବାଣୀ ବର୍ଣ୍ଣନା କର, ଗୋଟେ ଲଙ୍ଗ କୋଶ୍ଚିନ୍ ଆସିପାରେ। 2023 ବୋର୍ଡ଼ରେ ହୁଏତ ଏଇ ପ୍ରଶ୍ନ ଆସିପାରେ ପିଲେ। ଆମକୁ ସେଥିପାଇଁ ସିଲେକ୍ସନ୍ ପ୍ରଶ୍ନ ଭଳି ପଢ଼ିବାକୁ ପଡ଼ିବ। ସିଲେକ୍ସନ୍ ମାନେ ନୁହେଁ ଯେ ପିଲେ, ତୁମେମାନେ ବହୁତ ଭାବୁଛ କି ସିଲେକ୍ସନ୍ ମାନେ ଯେଉଁ ଛଅଟି ପ୍ରଶ୍ନ ପଡ଼ିବ, ସାର୍ ଆମକୁ ସେଇ ଛଅଟି ଯାକ ଦେଇଦେବେ ପିଲେ। ନା ପିଲେ, ତାକୁ ଆମେ ସିଲେକ୍ସନ୍ କହିପାରିବାନି। ସିଲେକ୍ସନ୍ କାହାକୁ କହିବା? ନିହାତି ତୁମକୁ 15ଟି ଲଙ୍ଗ କୋଶ୍ଚିନ୍ ପଢ଼ାଯିବ, ସେ 15ଟିରୁ ଛଅଟିରୁ ଛଅଟି ଯାକ ଗ୍ୟାରେଣ୍ଟି ଆସିବ, that is called selection. ତୁମେ ଭାବୁଛ ପିଲେ, ଅଧେ ପିଲା ଭାବୁଛ କି ସାର୍ ଛଅଟି କୋଶ୍ଚିନ୍ ପଢ଼େଇଦେବେ, ସେ ଛଅଟା ଯାକ 2023 ବୋର୍ଡ଼ ଆସିବ। ଯଦି ସେମିତି ହୁଅନ୍ତା ତ ମୁଁ ଯେଉଁମାନଙ୍କୁ ପଢ଼ଉଛି ମୋର ଅଫଲାଇନ୍ କ୍ଲାସେସ୍, ସେମାନେ ତ 99% ରଖନ୍ତେ କି 100% ରଖନ୍ତେ, ବୁଝିହେଉଛି ତ? ତାଙ୍କୁ ମୁଁ ଅଧିକ ପଢ଼ାନ୍ତିନି, ତ ସେମାନଙ୍କୁ ସେଇ ଛଅଟି କୋଶ୍ଚିନ୍ ପଢ଼ାନ୍ତି, ଟୋଟାଲ୍ ବୁକ୍ ହିଁ କଭର୍ କରନ୍ତିନି। ସେଇଟା ନୁହେଁ ପିଲେ, ସିଲେକ୍ସନ୍ ମାନେ ହେଉଛି 15-20ଟି କୋଶ୍ଚିନ୍ ଦିଆଯିବ, ତାକୁ ତୁମକୁ ଆସିବ ପିଲେ, ବୁଝିହେଉଛି ତ? ତ ଚାଲନ୍ତୁ ଦେଖ, ଆମେ ଉପକ୍ରମ ଫାଷ୍ଟ ପଏଣ୍ଟ ଦେବା, ମହାବୀରଙ୍କର ଜୀବନୀ ଓ ବାଣୀ ବିଷୟରେ ଆଲୋଚନା କରିବା, ବର୍ଦ୍ଧମାନ ମହାବୀରଙ୍କର। ତ ଫାଷ୍ଟ ଉପକ୍ରମ ଦେବ ପିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ କ୍ଷେତ୍ରରେ ଏକ ସଂସ୍କାରମୂଳକ ଆନ୍ଦୋଳନ ପରିଲକ୍ଷିତ ହୋଇଥିଲା। କେତେ ଖ୍ରୀଷ୍ଟାବ୍ଦରେ ନା ଷଷ୍ଠ ଶତାବ୍ଦୀ, ସରି। ଏହି ସମୟରେ ଧର୍ମୀୟ ଓ ଆଧ୍ୟାତ୍ମିକ ନବଚେତନା ଦ୍ୱାରା ଭାରତୀୟ ସମାଜରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଜୈନ ଧର୍ମର 23ତମ ପ୍ରଚାରକ ପାର୍ଶ୍ୱନାଥଙ୍କ ଜନ୍ମର ଦୀର୍ଘ 250 ବର୍ଷର ବ୍ୟବଧାନ ପରେ ମହାବୀରଙ୍କ ଆବିର୍ଭାବ ହୋଇଥିଲା। କେବେ ନା ଯେବେ ଜୈନ ଧର୍ମର 23ତମ ପ୍ରଚାରକ ଯିଏ ଥିଲେ ପାର୍ଶ୍ୱନାଥ, ତାଙ୍କର 250 ବର୍ଷ ନା ପାଖାପାଖି 250 ବର୍ଷ ପରେ କିଏ ପିଲେ ଗୋଟେ ମାନେ ଗୋଟେ ମିରାକଲ୍ ଦେଖ, 250 ଇୟର୍ସ, ମାନେ 250 ବର୍ଷ ପରେ କିଏ ଆସିଥିଲେ ନା ବର୍ଦ୍ଧମାନ ମହାବୀର, ହେଲା। ତ ବୁଝିହେଉଛି ତ ପିଲେ? ଇଣ୍ଟ୍ରୋଡକ୍ସନ୍ଟା ଟିକେ ଲେଖିବ ଉପକ୍ରମ ଦେଇକି, ତାପରକୁ ପଏଣ୍ଟ ପଏଣ୍ଟ କରି ଯିବା। ବର୍ଦ୍ଧମାନ ମହାବୀରଙ୍କ ଜୀବନୀ ପଏଣ୍ଟ ଗୋଟେ ହେବ ପିଲେ, ତାଙ୍କ ଜୀବନୀକୁ ଯିବା। ତାପରେ ଲେଖିବା ତାଙ୍କର ଧର୍ମ ବାଣୀ, ତାଙ୍କର ଅହିଂସା ଯେଉଁ ଥିଲା, କୈବଲ୍ୟ ଥିଲା, ତାଙ୍କର ସଂସ୍କାରକ ନୀତି, ଏଇସବୁ ଗୁଡ଼ିକୁ ଆମେ ପଢ଼ିବା। ତାଙ୍କ ଜୀବନ ବାଣୀ ବା ତାଙ୍କ ଜୀବନରେ ସେ ସବୁ କ'ଣ କ'ଣ କରିଥିଲେ, ତାଙ୍କ ବାଣୀଟି କ'ଣ ଥିଲା, ସେଗୁଡ଼ିକ ସବୁ ଆମେ ଆଲୋଚନା କରିବା। ଗୋଟେ ସିଲେକ୍ସନ୍ ପ୍ରଶ୍ନ ପିଲାମାନେ। ତ କ୍ଲାସ୍ ସହିତ ଯୋଡ଼ି ହେଇ ରୁହ। ଡେଲି ତୁମର 7ଟାରୁ ପର୍ଯ୍ୟନ୍ତ କ୍ଲାସ୍ କିମ୍ବା 7:30 ପର୍ଯ୍ୟନ୍ତ କ୍ଲାସ୍ ହେଉଛି। ଡେଲି ତୁମର 4ଟାରୁ ଷ୍ଟାର୍ଟ ହେଉଛି ଲାଇଭ୍ କ୍ଲାସେସ୍, ତ ଜଏନ୍ ହେଇଯିବ।
ତ ବର୍ଦ୍ଧମାନ ମହାବୀରଙ୍କର ଜୀବନୀ ଉପରେ ଯିବା, ସେ କ'ଣ କେମିତି ଜନ୍ମଗ୍ରହଣ କରିଥିଲେ, କେଉଁଠୁ ବି ସେଇଟା ଜାଣିବା। ମହାବୀର ବିଦେହର ରାଜଧାନୀ ବୈଶାଳୀ ନଗରୀ ନିକଟସ୍ଥ କୁଣ୍ଡଗ୍ରାମ ନାମକ ସ୍ଥାନରେ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। କ୍ଷତ୍ରିୟ ମାନେ ଖଣ୍ଡାୟତ। ତ ମହାବୀର ଯେଉଁ ଥିଲେ, ସେ ବିଦେହ ରାଜଧାନୀର କେଉଁଠି ନା ବୈଶାଳୀ ନଗରୀର ନିକଟସ୍ଥ କୁଣ୍ଡଗ୍ରାମ ନାମକ ସ୍ଥାନରେ କ୍ଷତ୍ରିୟ ପରିବାରରେ କିଏ ନା ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ। ଜନ୍ମ ବେଳେ ତାଙ୍କ ନାମ ଦିଆଯାଇଥିଲା ବର୍ଦ୍ଧମାନ, ସେଥିପାଇଁ ତାଙ୍କର ବର୍ଦ୍ଧମାନ ମହାବୀର ହେଇଛି। ଜନ୍ମ ବେଳେ ତୁମର ଅନେକ ନାଁ ପିଲେ ଥାଏ, ତ ତାଙ୍କ ନାଁ ବି ସେମିତି ଦିଆଯାଇଥିଲା ବର୍ଦ୍ଧମାନ। ତାଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ। ମନେ ରଖିଥିବା ପିଲେ, ତାଙ୍କର ବର୍ଦ୍ଧମାନ ମହାବୀରଙ୍କର ପିତାଙ୍କ ନାମ ଏମିତି ପ୍ରଶ୍ନ ପଚାରେ ଡ୍ୟାସ୍ ପୂର୍ଣ୍ଣ ଏମସିକ୍ୟୁରେ, ପିତାଙ୍କ ନାମ କ'ଣ ଥିଲା ପିଲେ? ମନେ ରଖ, ସିଦ୍ଧାର୍ଥ ଥିଲା। ହେଲା, ସେ ଥିଲେ ହଁ ଜ୍ଞାନ୍ତୃକ ସମ୍ପ୍ରଦାୟର ମୁଖ୍ୟ। ସେ ଗ୍ରାନ୍ତୃକ ସମ୍ପ୍ରଦାୟର ମୁଖ୍ୟ ଥିଲେ। ବର୍ଦ୍ଧମାନଙ୍କର ମାତା ଥିଲେ ତ୍ରିଶଳା। ସେ ବୈଶାଳୀ ଅଧିପତି ଚେତକ ଭଗିନୀ ଥିଲେ। ପିତାମାତାଙ୍କ ପ୍ରତିଷ୍ଠାରୁ ଜଣାଯାଏ ଯେ ବର୍ଦ୍ଧମାନ ଏକ ଉଚ୍ଚ ସମ୍ପ୍ରଦାୟ ବଂଶର ସନ୍ତାନ ଥିଲେ। ତ ତାଙ୍କର ଯେଉଁ ବର୍ଦ୍ଧମାନ ମହାବୀରଙ୍କର ପିତାମାତା ବହୁ ହାଇ କ୍ୱାଲିଟି ପରିବାରରୁ ମାନେ କ'ଣ ଯାଉଥିଲେ, ମାନେ ତାଙ୍କର ଷ୍ଟାଣ୍ଡାର୍ଡ଼ ବି ଥିଲା ଆମେ କହିପାରିବା। ତ ଆମ ନିଜ ଭାଷାରେ, ଏବେକା ଭାଷାରେ କହିପାରିବା, ତାଙ୍କର ପ୍ରତିଷ୍ଠା ଥିଲା, ତାଙ୍କର ପ୍ରତିପତ୍ତି ଥିଲା। ତ ସେଥିପାଇଁ ଆମେ ଯେତେବେଳେ କହିବା ବର୍ଦ୍ଧମାନ ମହାବୀରଙ୍କର ଜନ୍ମ ପରେ ସେ ଯେଉଁ ତାଙ୍କର ମାତା ପିତା, ତାଙ୍କର କୂଳ ଯେଉଁ ଉପରେ ଅଧିକ ଟିକେ ଉନ୍ନତମାନର ଥିଲା। ଓକେ, ପିତାଙ୍କ ପ୍ରତିଷ୍ଠାରୁ ଜଣାଯାଏ ଯେ ବର୍ଦ୍ଧମାନ ଏକ ଉଚ୍ଚ ସମ୍ଭ୍ରାନ୍ତ ବଂଶର ସନ୍ତାନ ଥିଲେ। ମହାବୀର ଖ୍ରୀଷ୍ଟପୂର୍ବ 540ରେ ଜନ୍ମଲାଭ କରିଥିଲେ। ମହାବୀର କେବେ ପିଲେ ପଚାରିପାରେ, ଡ୍ୟାସ୍ ଖ୍ରୀଷ୍ଟପୂର୍ବରେ ବା ଡ୍ୟାସ୍ରେ ମହାବୀର ଜନ୍ମଗ୍ରହଣ କରିଥିଲେ ନା ଖ୍ରୀଷ୍ଟପୂର୍ବ 540ରେ ଜନ୍ମଗ୍ରହଣ କରିଥିଲେ। ଖ୍ରୀଷ୍ଟପୂର୍ବ 468ରେ ଦେହତ୍ୟାଗ କରିଥିଲେ। ତାଙ୍କ ଜୀବନକାଳ ଥିଲା 72 ବର୍ଷ। ମହାବୀର ଥିଲେ ଗୌତମ ବୁଦ୍ଧଙ୍କର ସମକାଳୀନ ବ୍ୟକ୍ତି। ମହାବୀର ଥିଲେ ଗୌତମ ବୁଦ୍ଧ ଟାଇମ୍ ମାନେ ସମକାଳୀନ, ଏକା ଭଳିଆ ଲୋକ। ବର୍ଦ୍ଧମାନ ଯୌବନ ଅବସ୍ଥାରେ ବିବାହ କରିଥିଲେ। ଯେମିତିକି ପିଲେ, ହଁ, ଗୌତମ ବୁଦ୍ଧ ବି ଯୌବନ ଅବସ୍ଥାରେ ବିବାହ କରିଥିଲେ। ତାଙ୍କର ପତ୍ନୀ ନାମ ଥିଲା ଯଶୋଦା। କାହାର ନା ବର୍ଦ୍ଧମାନ ମହାବୀରଙ୍କ, ମୁଁ ଗୌତମଙ୍କ ନାଁ କହୁନି। ତ ବର୍ଦ୍ଧମାନ ମହାବୀର ବି ବିବାହ କରିଥିଲେ। ତ ବର୍ଦ୍ଧମାନ ମହାବୀରଙ୍କ ନାମ ବିବାହ କରିଥିଲେ ଯୌବନ ଅବସ୍ଥାରେ। ଯେମିତି ଗୌତମ ବୁଦ୍ଧଙ୍କର ଜୀବନୀ ଥିଲା, ସେଇଭଳି ଟିକେ ଟିକେ ତାଙ୍କର ବର୍ଦ୍ଧମାନ ମହାବୀରଙ୍କ ସହିତ ରିଲେଟେଡ଼୍ ଅଛି। ତ ବର୍ଦ୍ଧମାନ ମହାବୀର ବି ଯୌବନ ଅବସ୍ଥାରେ ବିବାହ କରିଥିଲେ ପିଲେ। ତାଙ୍କ ସ୍ତ୍ରୀର ନାମ ଥିଲା ଯଶୋଦା। ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜାତ ହୋଇଥିଲା। କିନ୍ତୁ ସାଂସାରିକ ମୋହମାୟା ଛିନ୍ନ କରି ସେ 30 ବର୍ଷ ବୟସରେ ସନ୍ନ୍ୟାସୀ ଧର୍ମ ଗ୍ରହଣ କରିଥିଲେ ଏବଂ ସତ୍ୟର ସନ୍ଧାନ ପାଇଁ ଗୃହତ୍ୟାଗୀ ହୋଇଥିଲେ। ତାପରେ ସେ ଦୀର୍ଘ 12 ବର୍ଷ ପାଇଁ ସେ କଠୋର ସାଧନା ସମୟରେ ବିତାଇଥିଲେ। ସ୍ଥାନରୁ ସ୍ଥାନର ଭ୍ରମଣ କରିବା ସଙ୍ଗେ ସଙ୍ଗେ ସେ ନିଜ ଶରୀରକୁ ଗଭୀର ନିର୍ଯାତନା ଦେଉଥିଲେ। ଶେଷରେ ସାଧନା ଓ ଧ୍ୟାନର 13 ବର୍ଷରେ ଓ ଜୀବନର 42 ବର୍ଷରେ ସେ ଦିବ୍ୟଜ୍ଞାନ ପ୍ରାପ୍ତ ହେଲେ। ସେହି ସମୟରୁ ବର୍ଦ୍ଧମାନଙ୍କ ନାମ ହେଲା ଜିନ୍ ବା ରିପୁଜୟୀ ଏବଂ ମହାବୀର। ଦିବ୍ୟଜ୍ଞାନ ଲାଭ ପରେ ମହାବୀର ଜିନ୍ ଦୀର୍ଘ 30 ବର୍ଷ ସମୟରେ ନିଜର ମତ ପ୍ରଚାର କରିଥିଲେ। ପିଲେ ମନେ ରଖ, ବର୍ଦ୍ଧମାନ ମହାବୀର ବିବାହ କରିଥିଲେ। ବିବାହ ପରେ ତାଙ୍କର ଗୋଟେ କନ୍ୟା ସନ୍ତାନ ଥିଲା। କନ୍ୟା ସନ୍ତାନ ପରେ ସେ 30 ବର୍ଷରେ କ'ଣ ଯେଉଁ ଗୃହ ସୁଖ ବା ସାଂସାରିକ ସୁଖକୁ ତ୍ୟାଗ କରି ସନ୍ନ୍ୟାସ ହୋଇଥିଲେ। 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ, ନିଜ ଶରୀରକୁ ଅତିରୁ ଅଧିକ ଯନ୍ତ୍ରଣା ଦେଲେ ଏବଂ ଏତେ ଗଭୀର ତପସ୍ୟା, ଏତେ କଷ୍ଟ ତପସ୍ୟା କଲା ପରେ ସେ 42 ବର୍ଷ ବା 12 ବର୍ଷ ପରେ ପିଲେ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିଲେ। ସେଥିପାଇଁ ତାଙ୍କ ନାଁ ହେଲା ଜିନ୍ ବା ରିପୁଜି ଏବଂ ମହାବୀର ବୋଲି କହିବା ହେଲା। ସେ 30 ବର୍ଷ ପ୍ରଚାର କରିଥିଲେ, କାହିଁକିନା 72 ବର୍ଷ ଜନ୍ମଗ୍ରହଣ କରିଥିଲେ। ତ ବର୍ଦ୍ଧମାନ ମହାବୀରଙ୍କର ଧର୍ମବାଣୀକି ଯିବା ପିଲେ, ସେ କ'ଣ କ'ଣ ଧର୍ମବାଣୀ ଥିଲା ତାଙ୍କର, ଇମ୍ପୋର୍ଟାଣ୍ଟ ବି ବହୁତ, 3 ମାର୍କିଆ ପଚାରିପାରେ ପିଲେ। ବର୍ଦ୍ଧମାନ ମହାବୀରଙ୍କର ଧର୍ମବାଣୀ ବିଷୟରେ ଆଲୋଚନା କର, 3 ମାର୍କିଆ ପଚାରିପାରେ ବହୁତ ବେଳେ, ମୁଁ ଦେଖିଛି ବହୁତ। ତ ଜୀବନକୁ ନୀତିମୟ କରିବା ପାଇଁ ମହାବୀର 5 ଗୋଟି ଉପଦେଶ ପ୍ରଦାନ କରିଥିଲେ। ଜୀବନକୁ ନୀତିମୟ କରିବା ପାଇଁ ବର୍ଦ୍ଧମାନ ଯେଉଁ ମହାବୀର ଥିଲେ, ସେ କେତେଟା ନୀତି ଦେଇଥିଲେ? 5ଟା ନୀତି ଦେଇଥିଲେ ପିଲେ। ତ ବୁଝିହେଉଛି ପିଲେ? ଯଦି ନୂଆ ଆସୁଛ ଆମ କ୍ଲାସ୍କୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ପିଲେ କରିବ, ହେଲା। ତୁମମାନଙ୍କ ସପୋର୍ଟ ଦରକାର ମୋତେ, ହେଲ୍ପ ଦରକାର ତୁମମାନଙ୍କର ପିଲେ। ଅହିଂସା, ସତ୍ୟ, ଅଚୌର୍ଯ୍ୟ, ଅପରିଗ୍ରହ ଓ ବ୍ରହ୍ମଚର୍ଯ୍ୟ, ସେଗୁଡ଼ିକ କ'ଣ? ଯେଉଁ 5ଟି କଥା କହିଥିଲେ, ଅହିଂସା, ସତ୍ୟ, ଅଚୌର୍ଯ୍ୟ ଓ ଅପରିଗ୍ରହ ଓ ବ୍ରହ୍ମଚର୍ଯ୍ୟ। ପ୍ରଥମ, କାହାରିକୁ ଆଘାତ କର ନାହିଁ। ଅହିଂସା ମାନେ ଯେମିତି ମହାତ୍ମା ଗାନ୍ଧୀଙ୍କର ବି ଥିଲା ଅହିଂସା, କାହାକୁ ଆଘାତ କର ନାହିଁ। ଦ୍ୱିତୀୟ ଥିଲା ମିଥ୍ୟା କୁହ ନାହିଁ, ସତ୍ୟବାଦୀ ହୁଅ। ତୃତୀୟ ଥିଲା ଚୋରି କରନ୍ତୁ ନାହିଁ, ଯେଉଁ ଅଚୌର୍ଯ୍ୟ, ଚୋରି ମାନେ ଡକାୟତ କରିବା, ଚୋରି କରିବା, ମିଛ କହିବା, ସେଇଟା କରନ୍ତୁ। ଚତୁର୍ଥ, ପର ସମ୍ପତ୍ତି ପ୍ରତି ଆସକ୍ତି ଭାବ କରନି। ପର ସମ୍ପତ୍ତି ଅପରିଗ୍ରହ ମାନେ ତାର 5 ଗୁଣ ଜମି, ତା ମୋର 5 ଗୁଣା ଜମି କି ନାହିଁ, ତାର ଅଛି ଅଧିକାର, ସେ କାର୍ କିଣିଲା, ମୁଁ କାର୍ ନାହିଁ। ତ ସେଗୁଡ଼ାକୁ ଏବେକା ଯୁଗରେ ଯେଉଁ ଚାଲିଛି ଆମର ଈର୍ଷା, ସେଇଟାକୁ ଛାଡ଼। ହଁ, ସେଇଟା ଏଠି କହୁଛନ୍ତି ବର୍ଦ୍ଧମାନ ମହାବୀର ସେତେବେଳେ କହି ଆସିଥିଲେ, ହେଲା। ଶେଷତଃ ଆତ୍ମସଂଯମ ଅବଲମ୍ବନ କର। ଆତ୍ମସଂଯମ ମାନେ କ'ଣ? ବ୍ରହ୍ମଚର୍ଯ୍ୟ, ନିଜକୁ କଣ୍ଟ୍ରୋଲ ରଖ, ଏବେକା ପରିସ୍ଥିତିରେ କହୁଛି, ହେଲା। ତ ଦେଖ ପିଲେ, ଯିବା, ଆତ୍ମସଂଯମ ଅବଲମ୍ବନ କର। ମହାବୀରଙ୍କ ଏହି ଉପଦେଶ ଜୈନ ଧର୍ମର ପଞ୍ଚ ମହାବ୍ରତ ନାମରେ ବ୍ୟାଖ୍ୟାତ। ମହାବୀରଙ୍କର ଏଇ ଯେଉଁ 5ଟା ଯେଉଁ କହିଥିଲେ, କ'ଣ କ'ଣ ନା ଅହିଂସା, ସତ୍ୟ, ଅଚୌର୍ଯ୍ୟ, ଅପରିଗ୍ରହ ଏବଂ ବ୍ରହ୍ମଚର୍ଯ୍ୟ। ଏଇ ଯେ 5ଟା ଥିଲା ଜୈନ ଧର୍ମର 5ଟି ନୀତି କହିଲେ ଅତିରିକ୍ତ ହେବନି।
ପ୍ରଥମ ଚାରୋଟି ଉପଦେଶ ଅହିଂସା, ସତ୍ୟ, ଅଚୌର୍ଯ୍ୟ, ଅପରିଗ୍ରହ ପାର୍ଶ୍ୱନାଥ ପ୍ରଚାର ପ୍ରଦାନ କରିଥିବା ବେଳେ ମହାବୀର ଶେଷ ବ୍ରତ ବ୍ରହ୍ମଚର୍ଯ୍ୟ ସ୍ରଷ୍ଟା ଥିଲେ। ଫଳରେ ପାର୍ଶ୍ୱନାଥ ପ୍ରଚଳିତ ଚତୁର୍ଥ ଧର୍ମ ମହାବୀରଙ୍କର ପଞ୍ଚଯାମ ଧର୍ମରେ ପରିଣତ ହୋଇଥିଲା। ପିଲେ, ମହାବୀର ଯେଉଁ ଦେଇଥିଲେ, ସେ ଯେଉଁ ଜୈନ ଧର୍ମର ପାଞ୍ଚଟି ନୀତି ଦେଇଥିଲେ। ପ୍ରଥମ ଥିଲା ସତ୍ୟ, ଅହିଂସା, ସତ୍ୟ, ଅଚୌର୍ଯ୍ୟ, ଅପରିଗ୍ରହ ଦେଇଥିଲେ, ହେଲା, ଆଉ ବ୍ରହ୍ମଚର୍ଯ୍ୟ ବି ଦେଇଥିଲେ। ତାପରେ ଦେଖିବା ଅହିଂସା କ'ଣ ତାଙ୍କର ଜାଣିବା। ଅହିଂସା କ'ଣ ପିଲେ ଦେଖିବା। ଯେଉଁ ମହାବୀର ପାଞ୍ଚଟା ଦେଇଥିଲେ, ତାଙ୍କର ଅହିଂସା କ'ଣଟିକୁ ଦେଖିବା ପିଲେ। ଦେଖ ପିଲେ, ମହାବୀର ଅହିଂସା ଉପରେ ସର୍ବାଧିକ ଗୁରୁତ୍ୱ ଦେଉଥିଲେ, ଅହିଂସା ଉପରେ ଅଧିକ ଦେଉଥିଲେ। କାହିଁକି? ତାଙ୍କ ମତରେ କ୍ଷୁଦ୍ରାଦପି କ୍ଷୁଦ୍ର ଜୀବର ପ୍ରାଣ ପ୍ରତି ଶ୍ରଦ୍ଧା, ଦୟା ପ୍ରଦର୍ଶନ କରିବା ହେଉଛି ମନୁଷ୍ୟର ପ୍ରକୃତି ଧର୍ମ। କାହିଁକିନା ଯେତେବେଳେ ମହାବୀର ସନ୍ନ୍ୟାସ ହୋଇଥିଲେ, ଯେତେବେଳେ ଗୃହ ତ୍ୟାଗ କରିଥିଲେ, ସାଂସାରିକ ସୁଖ ତ୍ୟାଗ କରିଥିଲେ, ଯେତେବେଳେ ମଣିଷର ଦୟାଭାବ କେତେବେଳେ ଆସିବ ପିଲେ? ମୋହମାୟା କେତେବେଳେ ଆସିବନି? ଯେତେବେଳେ ସେ ଗୃହତ୍ୟାଗ ସନ୍ନ୍ୟାସୀ ହେବ, ସନ୍ନ୍ୟାସୀ ବା ଯେତେବେଳେ ବ୍ରହ୍ମଚର୍ଯ୍ୟ ତ୍ୟାଗ କରିବ, ହଁ, ଲୋଭ ତ୍ୟାଗ କରିବ, ମାୟା ତ୍ୟାଗ କରିବ, ଇଚ୍ଛା ତ୍ୟାଗ କରିବ, ଅହଙ୍କାର ତ୍ୟାଗ କରିବ ପିଲେ, ସେତେବେଳେ ତା'ର ଦୟାଭାବ ଆସିବ। ଯେତେବେଳେ ବର୍ଦ୍ଧମାନ ମହାବୀର କହିଥିଲେ ନା 30 ବର୍ଷରେ ସଂସାର ତ୍ୟାଗ କରି ପିଲେ ସେ ସନ୍ନ୍ୟାସ ହୋଇଥିଲେ। ତାଙ୍କର ଗୋଟେ ଯୁବତୀ ଥିଲେ ବା ତାଙ୍କର ଗୋଟେ କନ୍ୟା ଥିଲେ ତାଙ୍କର। କିନ୍ତୁ ସେ 12 ବର୍ଷ ଦୀର୍ଘ ତପସ୍ୟାରେ ଅନେକ ଜଟିଳ କଠିନ ପରିଶ୍ରମ କରିଥିଲେ ତାଙ୍କର। ତାପରେ ଯାଇକି ସେ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିଲେ। ସେଇ ଦିବ୍ୟଜ୍ଞାନରୁ ସେ 30 ବର୍ଷ କାଳ ପିଲେ ପ୍ରଚାର ପ୍ରସାର କରିଥିଲେ ପିଲେ ତାଙ୍କର ଯେଉଁ ଜୈନ ଧର୍ମକୁ। ତ ଅହିଂସା ଧର୍ମ, ତାଙ୍କ ଅହିଂସା ଥିଲା ତାଙ୍କର ଗୋଟେ ଧର୍ମର ନୀତି। ତ ସେ କହୁଥିଲେ ଯେ ଆମେ ସାଧାରଣ କ୍ଷୁଦ୍ର କ୍ଷୁଦ୍ର ଜୀବ ପ୍ରାଣୀମାନଙ୍କ ପ୍ରତି କ'ଣ କରିବା ନା ଦୟାଭାବ କରିବା, ଦୟା ପ୍ରଦର୍ଶନ କରିବା। ଇଏ ହେଉଛି ପ୍ରକୃତ ମନୁଷ୍ୟ ଧର୍ମ। ଆମମାନଙ୍କ ପାଖରେ କ୍ୱଚିତ ଅଛି ଛୋଟିଆ ପିଲାମାନେ ଯେତେବେଳେ ଖରା ଦିନ ହେଉଛି, ଯେତେବେଳେ ତୁମେ ବି ଦେଖୁଥିବ, ତୁମ ଏ ଶୀତ ଦିନ ପ୍ରାୟ ଚାଲିଛି ଏବେ, ଯେଉଁ ଛୋଟ ଛୋଟ କୁକୁର ଛୁଆ, ଛୋଟ ଛୋଟ ବିଲେଇ, ଛୋଟ ଛୋଟ ଯାହା ବି ଅଛନ୍ତି ତମ ପାଖରେ, ତାଙ୍କୁ ଟିକେ ଦୟା ଦେଖ। କାହିଁକି ନା ସେମାନେ କହିପାରନ୍ତିନି, ପାଟି ଫିଟେନି। ତାଙ୍କୁ ଟିକେ ଗୋଟେ ଯଦି ଘରେ କିଛି ଅଖା ଅଛି, ତାଙ୍କ ଉପରେ ଘୋଡ଼େଇ ଦିଅ, ଟିକେ ଖାଇବାକୁ ଦିଅ ତୁମେ ପିଲେ, ତାଙ୍କୁ ବାଡ଼ାଅ ନାହିଁ ପିଲେ। ସମାଜ ଏମିତି ନୁହଁ କି ବାଡ଼ାଅ ନାହିଁ, କାହିଁକି ମୁଁ ବି ବେଳେବେଳେ ରାଗିଗଲେ ବାଡ଼େଇଯାଏ। କାହିଁକିନା ଯେତେବେଳେ ଅତିରୁ ଇତି ହେଇଯାଏ ନା ପିଲେ, ତ ଦ୍ୟାଟ୍ସ କୁକୁରମାନଙ୍କୁ ଏତେ ନୁହଁ, ଯେତିକି ଆବଶ୍ୟକ, ଯେତିକି ଟର୍ଚର୍ କରିବା କଥା। ବେଶୀ ଟର୍ଚର୍ କେବେ ବି କରନ୍ତୁନି, କାହିଁକିନା ସେମାନେ ବି ମଣିଷ। ବାଡ଼ାଅ ନାହିଁ ମାନେ ନୁହେଁ କି ଘରେ ପଶିଯିବ, ସେଇଟା ନୁହଁ କି କାମୁଡ଼ି ଦେବ ନୁହଁ। ନିଜକୁ ପ୍ରୋଟେକ୍ଟ ରଖିକି କାର୍ଯ୍ୟ କର ପିଲେ, ଟିକେ ଦୟା ରଖ। ସେଇ କଥା ଜୀବନ ହିଂସା, ଜୀବନ ହତ୍ୟା ମହାପାପ ବୋଲି ସେ କହିଥିଲେ। ଜୀବନ ପ୍ରତି ହିଂସା କରିବା, ଲୋକମାନଙ୍କୁ ମାରିବା, ସେଇଟା ହେଉଛି ମହାପାପ। ଅହିଂସା ପାଳନ ହେଉଛି ଜୈନ ଧର୍ମର ମୂଳମନ୍ତ୍ର। ପ୍ରାଣମୟ ଜଗତରେ ଅହିଂସା ଜୀବନଯାପନ ହେଉଛି ପରମ ପୁଣ୍ୟ। ଜିନ୍ଙ୍କର ଏହି ଦର୍ଶନ ଜୈନମାନଙ୍କ କଠୋର ଭାବରେ ଅହିଂସା ପାଳନ ପାଇଁ ପ୍ରେରଣା ଦେଇଥିଲା। ଜୀବନ ପ୍ରତି ଏହିପରି ଅସୀମ ଦୟା ଅନ୍ୟ କୌଣସି ଧର୍ମରେ ନାହିଁ। ତ ଅହିଂସା ଥିଲା ଜୈନ ଧର୍ମର ମୁଖ୍ୟ ଜିନିଷ ହେଲା। କୈବଲ୍ୟ ପିଲେ, କୈବଲ୍ୟ କ'ଣ ଦେଖିବା। ମହାବୀର ଜିନ୍ଙ୍କ ମତରେ ଅନିତ୍ୟ ଓ ଅସତ୍ୟ ସଂସାରରୁ ମୁକ୍ତି ଲାଭ କରିବା ପାଇଁ ମନୁଷ୍ୟର ଆତ୍ମସଚେତନ ରହିବା ଆବଶ୍ୟକ। ଜନ୍ମ, ପୁନର୍ଜନ୍ମ, କଷ୍ଟଦାୟ ଅବସ୍ଥାରୁ ମୋକ୍ଷ ଲାଭ କରିବା ହେଉଛି ଆତ୍ମାର ପ୍ରକୃତ ଉଦ୍ଦେଶ୍ୟ। କର୍ମଫଳ ଭୋଗ କରିବା ପାଇଁ ମନୁଷ୍ୟକୁ ପୁନର୍ଜନ୍ମ ଭୋଗିବାକୁ ହୁଏ। ମୂଲ୍ୟହୀନ ଶରୀର ପ୍ରତି ମମତା ତ୍ୟାଗ ପାଇଁ ନିଜ ନିଜ ଦେହକୁ ଅଶେଷ ନିର୍ଯାତନା ଦେଉଥିଲେ। ସବୁ ପ୍ରକାରର ପାର୍ଥିବ ପଦାର୍ଥ ପରିତ୍ୟାଗ କରିବା ପାଇଁ ସେ ଉପଦେଶ ଦେଉଥିଲେ। ପରିଧାନ ବସ୍ତ୍ର ତ୍ୟାଗ କରି ନଗ୍ନ ଅବସ୍ଥାରେ ରହିବା ପାଇଁ ସେ କହିଥିଲେ। ଏହିପରି ନିଷ୍କାମ ଜୀବନଯାତ୍ରା ଫଳରେ ମୋକ୍ଷ ପ୍ରାପ୍ତି ବା କୈବଲ୍ୟ ପ୍ରାପ୍ତି ସମ୍ଭବ ବୋଲି ଜିନ୍ ପ୍ରଚାର କରିଥିଲେ। କୈବଲ୍ୟ ମାନେ ମୋକ୍ଷ ପ୍ରାପ୍ତି। ମୋକ୍ଷ ପ୍ରାପ୍ତି ପାଇଁ ସେ କହିଥିଲେ କି କିଏ ନା ମହାବୀର କହିଥିଲେ ଯେ ତୁମେମାନେ ଯାହା କର୍ମ କରିବ ତାହା ହିଁ ଫଳ ପାଇବ। ମଣିଷ ଯେତେ ଖରାପ କର୍ମ କରୁ ବରଂ ପଛେ ତାର ଫଳ ପାଇବା ପାଇଁ ସେ ପୁନର୍ଜନ୍ମ ନିଏ। ସମସ୍ତଙ୍କୁ ମାନେ କ'ଣ ନଗ୍ନ ହୋଇକି ବସ୍ତ୍ର ତ୍ୟାଗ କରିକି ଏବଂ ପ୍ରଭୁଙ୍କ ସହିତ ମିଶିବାକୁ ପଡ଼ିବ, ଆମକୁ ସନ୍ନ୍ୟାସ ହେବାକୁ ପଡ଼ିବ। ସେ ଏଇଭଳି କିଛି କହିଥିଲେ ତାଙ୍କର କୈବଲ୍ୟରେ। ଓକେ, ଏହିପରି ନିଷ୍କାମ ଜୀବନଯାତ୍ରା ଫଳରେ ମୋକ୍ଷ ପ୍ରାପ୍ତି ବା କୈବଲ୍ୟ ସମ୍ଭବ ବୋଲି ଜୈନ ପ୍ରଚାର କରିଥିଲେ। କର୍ମବନ୍ଧନ ପୁନର୍ଜନ୍ମରୁ ମୋକ୍ଷ ଲାଭ ଦ୍ୱାରା ଆତ୍ମା ପରିଶେଷରେ ଚିର ଶାନ୍ତିମୟ ସ୍ଥାନରେ ଉପନୀତ ହୁଏ। ସେହି ପବିତ୍ର ଅବସ୍ଥା ସିଦ୍ଧଶୀଳ ନାମରେ ବର୍ଣ୍ଣିତ ହୋଇଛି। ସେହିପରି ଅବସ୍ଥାରୁ ସଂସାରକୁ ପ୍ରତ୍ୟାବର୍ତ୍ତନ ଘଟେ ନାହିଁ, ଆତ୍ମାର ପୁନର୍ଜନ୍ମ ହୁଏ ନାହିଁ। ହେଲା ତ ବୁଝୁ, ଯଦି ଆମେ କହିଥିଲେ, ଯଦି ଆମେ କ'ଣ କରିବା, ଅନ୍ୟାୟ ଅତ୍ୟାଚାର ପିଲେ ଆମେ ଯଦି କରିବା, ତାହେଲେ ଆମର ଆତ୍ମାର ପୁନର୍ଜନ୍ମ ହେବ, ଆମେ ଭୋଗିବା। ଯଦି ଆମେ ମୋକ୍ଷ ପ୍ରାପ୍ତି ପାଇବାକୁ ଚାହୁଁଛେ, ଭଗବାନଙ୍କ ସହିତ ଲୀନ ହେବାକୁ ଚାହୁଁଛେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ପବିତ୍ର କାମ କରିବାକୁ ପଡ଼ିବ, ଭଲ କାମ କରିବାକୁ ପଡ଼ିବ, ଲୋକମାନଙ୍କର ଉପକାର କରିବାକୁ ପଡ଼ିବ, ମନରେ କ'ଣ ଈର୍ଷା ଭାବ ରଖିବାକୁ ପଡ଼ିବ ନାହିଁ। ଏଇଭଳି କହିଥିଲେ ସେ। ସଂସ୍କାର ରୀତି ପିଲେ, ଶେଷ ପଏଣ୍ଟ ପିଲେ। ମହାବୀର ଜିନ୍ ତାଙ୍କ ସମୟରେ ଧର୍ମୀୟ ଓ ସାମାଜିକ ଗ୍ଲାନି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଯେଉଁ କାଳରେ ଧର୍ମର ଅର୍ଥ ଥିଲା ନାନା ପ୍ରକାର ପୂଜା ପଦ୍ଧତି, ପ୍ରାର୍ଥନା, ଆରାଧନା, ଜୀବହତ୍ୟା, ଅବାନ୍ତ ରୀତିନୀତି, ସେହି କାଳରେ ଜିନ୍ ଗଭୀର ଆଧ୍ୟାତ୍ମିକ ପରିତ୍ରାଣ ପରି ମନୁଷ୍ୟ ହୃଦୟ ଆକର୍ଷଣ କରିଥିଲେ। ସୁତରାଂ ସେସବୁ ବିଶ୍ୱାସ ତ୍ୟାଗ କରି ପାପମୁକ୍ତ ଜୀବନ ଧାରଣ କରିବାକୁ ସେ ଆହ୍ୱାନ ଦେଇଥିଲେ। ମହାବୀର ଈଶ୍ୱରଙ୍କ ସ୍ଥିତି ଉପରେ ଆସ୍ଥା ପ୍ରକାଶ କଲେ ନାହିଁ। ଜୈନ ଧର୍ମ ବେଦ ଉପନିଷଦ ଉପରେ ବିଶ୍ୱାସ ରଖିଥିଲା ନାହିଁ। ଅହିଂସା ଧର୍ମ ପ୍ରଚାର ଦ୍ୱାରା ବ୍ୟାପକ ଭାବେ ଚାଲିଥିବା ଜୀବହତ୍ୟା ବିରୁଦ୍ଧରେ ସେମାନେ ତୃଣମୂଳ ପ୍ରତିକ୍ରିୟା ସୃଷ୍ଟି କଲେ। ଜୈନ ଧର୍ମ ଉତ୍ଥାନ ଫଳରେ ଭାରତୀୟ ଧର୍ମୀୟ ଓ ସାମାଜିକ ଜୀବନରେ ଏକ ଗଭୀର ଆଲୋଡ଼ନ ସୃଷ୍ଟି ହେଲା। ଧର୍ମ ଓ ସଂସ୍କାର ବା ସମାଜର ସଂସ୍କାରକ ପାଇଁ ନୂତନ ଚିନ୍ତାଧାରା ଉନ୍ମଦାତା ଲାଭ କଲା। କ'ଣ ହେଲା ନା, ଯେତେବେଳେ କି ଜୈନ ଧର୍ମରେ ରୀତିନୀତି, ପୂଜା ଏଗୁଡ଼ିକୁ ସେମାନେ ବିଶ୍ୱାସ କରୁନଥିଲେ। ହେଲା ତ? ବୁଝିହେଲା ତ ପିଲେ? ପିଲେ ଥିଲା ତ ହିଷ୍ଟ୍ରି ଥିଲା ଯୁକ୍ତ ଦୁଇ, ହଁ, ସେକେଣ୍ଡ ଇୟର୍ ପିଲାମାନଙ୍କର ଇତିହାସ ଥିଲା। ଯୁକ୍ତ ଦୁଇ ସେକେଣ୍ଡ ଇୟର୍ ପିଲାମାନଙ୍କର ଇତିହାସର ଗୋଟେ ଲଙ୍ଗ କୋଶ୍ଚିନ୍ ପିଲେ ଆମେ ଆଲୋଚନା କରୁଥିଲେ। ଲଙ୍ଗ କୋଶ୍ଚିନ୍ ଥିଲା ମହାବୀର ବର୍ଦ୍ଧମାନଙ୍କର ଜୀବନ କାହାଣୀ। ଯେମିତି କହିଥିଲି, ମହାବୀର ବର୍ଦ୍ଧମାନ ପ୍ରାୟ ପାର୍ଶ୍ୱନାଥଙ୍କର 250 ବର୍ଷ ପରେ ଆବିର୍ଭାବ ହୋଇଥିଲେ। ତାଙ୍କର ଜୀବନ ହେଇଥିଲା ଗୋଟେ ଖଣ୍ଡାୟତ ପରିବାରରେ ପିଲେ। ସେ ପ୍ରାୟ 540ରେ ଜନ୍ମଗ୍ରହଣ କରିଥିଲେ ଏବଂ 468ରେ ଦେହତ୍ୟାଗ କରିଥିଲେ। 72 ବର୍ଷ ଜୀବନ ଥିଲା ତାଙ୍କର। ସେ ପିଲେ ବିବାହ କରିଥିଲେ ଧର୍ମ, ସେ ବିବାହ କରିଥିଲେ ପିଲେ। ବିବାହ କରିକି ତାଙ୍କର ଗୋଟେ କିଏ ଥିଲେ ନା କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ଏବଂ 30 ବର୍ଷରେ ସେ ଗୃହତ୍ୟାଗ କରି ସନ୍ନ୍ୟାସ ହେଇଥିଲେ। ତାଙ୍କର ଧର୍ମ ଥିଲା ପିଲେ ଅହିଂସା, ସତ୍ୟ, ଅଚୌର୍ଯ୍ୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। କାହା ପ୍ରତି କ'ଣ କର ନାହିଁ ପିଲେ, ଆଘାତ କର ନାହିଁ, ସତ୍ୟ ସଦାବେଳେ ପାଇଁ କୁହ, ଅଚୌର୍ଯ୍ୟ, ଚୋରି କର ନାହିଁ, ହଁ, ଅପରିଗ୍ରହ, କାହାକୁ ଦେଖି ଈର୍ଷା କର ନାହିଁ, ବ୍ରହ୍ମଚର୍ଯ୍ୟ, ସଂସାରକୁ ତ୍ୟାଗ କର। ଏଇ ଥିଲା ତାଙ୍କର। ଏବଂ ଅହିଂସା ଥିଲା ତାଙ୍କର ମୂଳ ଧର୍ମ। କାହାର? ଜୈନ ଧର୍ମର। ହଁ, ଅହିଂସା ଥିଲା ମୂଳ ଧର୍ମ, ସେଥିପାଇଁ ସେ କହିଥିଲେ। ତ ତାପରେ କୈବଲ୍ୟ ଆସିଥିଲା। କେମିତି ଆମେ ପିଲେ କ'ଣ ନା ମୋକ୍ଷ ପ୍ରାପ୍ତି ହେବା? ଯଦି ଆମେ ଭଗବାନଙ୍କୁ, ଈଶ୍ୱରଙ୍କୁ ସମର୍ପଣ ଦେବା ଆମ ଜୀବନକୁ, ତାହେଲେ ଆମେ ମୋକ୍ଷ ପ୍ରାପ୍ତି ହେବା। ତାପରେ ପିଲେ ଥିଲା ସଂସ୍କାର ନୀତି। ତାଙ୍କର ସଂସ୍କାର ନୀତି ଥିଲା ନୀତି ନିୟମ, ଜୀବନ୍ତ ଆରାଧନା, ଯେଉଁ ମୋକ୍ଷ ପ୍ରାପ୍ତି ସେ ବିଶ୍ୱାସ କରୁନଥିଲେ, ଭଗବାନଙ୍କ ସ୍ଥାପନାକୁ ସେ ବିଶ୍ୱାସ କରୁନଥିଲେ। କିଏ ନା ମହାବୀର ବର୍ଦ୍ଧମାନ ଥିଲେ। ତ ପିଲେ, ଏଇଟା ଗୋଟେ ଲାଇନ୍ରେ ତ ମୁଁ ବୁଝେଇଦେଲି ବା ଯେତିକି ମାନେ ମୁଁ ଭାବୁଛି ବୁଝେଇଦେଲି ଆଜି, ତ କାହାର ବି କିଛି ଇତିହାସ ଡାଉଟ୍ ରହିବନି ପିଲେ। ଭାବିନିଅ 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ହେଉଛେ, ଆଉ ଅଳ୍ପ ଦିନ ପରୀକ୍ଷା ରହିଲା। ତ 2023ର ବୋର୍ଡ଼ ଏକ୍ଜାମ୍ର ସିଲେକ୍ସନ୍ ପାଇଁ ଇଏ ଏକ ନମ୍ବର ବା ଲଙ୍ଗ କୋଶ୍ଚିନ୍। ପୂର୍ବରୁ ଅନେକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଛି। ଯେଉଁମାନେ ଇତିହାସ କ୍ଲାସ୍ ଦେଖିନ, ଦେଖିନେବ ପିଲେ। ଓକେ, ତ ଜୟ ହିନ୍ଦ ପିଲେ। ଯଦି ନୂଆ ଆସିଛ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, ଟିକେ ହେଲ୍ପ କର ପିଲାମାନେ, ସପୋର୍ଟ କର ମୋତେ। ତ ପିଲେ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ତ ଡେଲି 4ଟା ବେଳେ ଲାଇଭ୍ କ୍ଲାସେସ୍ ହେଉଛି, ସନ୍ଧ୍ୟା 4ଟାରୁ, ହଁ, ପୁରା 7ଟା ଯାକେ। ତ ସମସ୍ତେ ଜଏନ୍ ହେବ। ଓକେ, ଜୟ ହିନ୍ଦ।